ଶ୍ରୋତାବନ୍ଧୁ ନମସ୍କାର। ଆପଣମାନେ ଶୁଣୁଛନ୍ତି ଆପଣମାନଙ୍କ ପ୍ରିୟ FM station radio Hirakhand 90.8 FM।
Radio Hirakhand, radio Hirakhand, radio Hirakhand, radio Hirakhand.
ଆପଣଙ୍କ ପ୍ରିୟ ରେଡିଓ ହୀରାଖଣ୍ଡରେ ଆପଣମାନେ ବିଭିନ୍ନ ସମୟରେ ସ୍ୱତନ୍ତ୍ର ଉପସ୍ଥାପନାମାନ ଶୁଣୁଛନ୍ତି। ଆଜି ଆସନ୍ତୁ ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଶୁଣିବା ଭାରତୀୟ ମୁସଲିମ ମହିଳା ସମ୍ପ୍ରଦାୟରେ ନୂତନ ପରିବର୍ତ୍ତନର ସ୍ୱର। ଭାରତୀୟ ମୁସଲିମ ମହିଳା ସମ୍ପ୍ରଦାୟରେ ନୂତନ ପରିବର୍ତ୍ତନର ସ୍ୱର। ଭାରତୀୟ ମୁସଲିମ ମହିଳାମାନଙ୍କର କାହାଣୀକୁ ଇତିହାସ ଓ ସାମାଜିକ ଆଲୋଚନାରେ ପ୍ରାୟତଃ ଅବହେଳା କରାଯାଇଛି। ସାଧାରଣତଃ ସେମାନଙ୍କୁ ନୀରବ ଓ ଯନ୍ତ୍ରଣା ଭୋଗୁଥିବା ଭାବରେ ଦର୍ଶାଯାଇଥାଏ, ଯାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ବାସ୍ତବରେ ଭାରତୀୟ ମୁସଲିମ ମହିଳାମାନେ ସାମାଜିକ ପରିବର୍ତ୍ତନ ଆଣିବାରେ, ବିଶ୍ୱାସ, ପରମ୍ପରା ଏବଂ ଆଧୁନିକ ଜୀବନକୁ ସନ୍ତୁଳିତ କରିବାରେ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି ଏବଂ ସେମାନଙ୍କ ସମ୍ପ୍ରଦାୟର ଉନ୍ନତି ପାଇଁ ମଧ୍ୟ କାର୍ଯ୍ୟ କରିଛନ୍ତି। ଭୋପାଳ ରାଜଦରବାରରୁ ଆସି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସେମାନଙ୍କର ଯାତ୍ରା ଦର୍ଶାଏ ଦୃଢ଼ ନେତୃତ୍ୱ ଏବଂ ସ୍ପଷ୍ଟ ଦୃଷ୍ଟିକୋଣ ସାର୍ଥକ ପ୍ରଗତି ଆଣିପାରେ। ଏହି ଶକ୍ତିର ଉଦାହରଣ ଭୋପାଳର ଶାହଜାହାନ ବେଗମଙ୍କ ଭଳି ନେତୃତ୍ୱମାନଙ୍କ ମଧ୍ୟରେ ଦେଖିବାକୁ ମିଳେ। ଯେତେବେଳେ ମହିଳାମାନଙ୍କ ସାର୍ବଜନୀନ ଭୂମିକା ବହୁ ସୀମିତ ଥିଲା, ସେତେବେଳେ ସେ ଭିତ୍ତିଭୂମି ନିର୍ମାଣ ଏବଂ ସାମାଜିକ କଲ୍ୟାଣରେ ଉନ୍ନତି ଉପରେ ଧ୍ୟାନ ଦେଇଥିଲେ। ସେ ପ୍ରମାଣ କରିଥିଲେ ଯେ ନେତୃତ୍ୱ ଏବଂ ଇସଲାମିକ ପରିଚୟ ସହଯାତ୍ରୀ ହୋଇପାରେ ଏବଂ ତାଙ୍କ କାର୍ଯ୍ୟ ଦେଖାଇଥିଲା ଯେ ଶିକ୍ଷା ହେଉଛି ସ୍ୱାଧୀନତା ଏବଂ ପ୍ରଗତିର ମୂଳ ଚାବିକାଠି। ଆଧୁନିକ ସମୟରେ ସଶକ୍ତିକରଣର ଏହି ପରମ୍ପରାକୁ ଆହୁରି ଶକ୍ତିଶାଳୀ କରୁଛି ସରକାରଙ୍କ ଯୋଜନାବଦ୍ଧ ପଦକ୍ଷେପ, ଯାହା ପ୍ରଗତି ପାଇଁ ଆବଶ୍ୟକ ଗଠନାତ୍ମକ ସହଯୋଗ ଯୋଗାଇବାକୁ ଲକ୍ଷ୍ୟ କରିଛି। ସରକାର ଏପରି ଅନେକ ବିଷୟ ଯୋଜନା ଆରମ୍ଭ କରିଛନ୍ତି, ଯାହା ଏହି ପରିବର୍ତ୍ତନର ବାହକ ମହିଳାମାନଙ୍କୁ ସଫଳତା ପାଇଁ ଆବଶ୍ୟକ ସମ୍ବଳ ସୁଯୋଗ ଦେଇଥାଏ। ଏହି ଯୋଜନାଗୁଡ଼ିକ ସମ୍ଭାବନା ଓ ସଫଳତା ମଧ୍ୟରେ ଏକ ସେତୁ ଭଳି କାମ କରେ, କାରଣ ସେମାନେ ସଂଖ୍ୟାଲଘୁ ମହିଳାମାନଙ୍କ ସମ୍ମୁଖୀନ ବିଶେଷ ସାମାଜିକ ଓ ଆର୍ଥିକ ସମସ୍ୟାଗୁଡ଼ିକୁ ଲକ୍ଷ୍ୟ କରି ସମାଧାନ ଦେଇଥାନ୍ତି। ଉଦାହରଣ ସ୍ୱରୂପ, ନଈ ରୋଶନୀ ସଂଖ୍ୟାଲଘୁ ମହିଳାମାନଙ୍କ ମଧ୍ୟରେ ନେତୃତ୍ୱ ବିକାଶ ପାଇଁ ଏକ ମୁଖ୍ୟ ଯୋଜନା ଭାବେ ପରିଚିତ। ଏହାର ଲକ୍ଷ୍ୟ ହେଉଛି ମହିଳାମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଜଗାଇବା ଓ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନ ସହିତ କିପରି ସମ୍ପର୍କ ସ୍ଥାପନ କରିବେ ସେହି ବିଷୟରେ ଜ୍ଞାନ ଦେବା। ଡିଜିଟାଲ ସାକ୍ଷରତା, ଆଇନଗତ ଅଧିକାର ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରଶିକ୍ଷଣ ଦେଇ ଏହି କାର୍ଯ୍ୟକ୍ରମ ମହିଳାମାନଙ୍କୁ ଘରର ସୀମା ପାର କରି ସକ୍ରିୟ ନେତୃତ୍ୱ ଭୂମିକା ନେବାକୁ ପ୍ରେରଣା ଦେଉଛି। ଏହା ନିରାଶା ଓ ଅସହାୟତାରୁ ସଚେତନ ଭାଗିଦାରୀ ଓ ସଶକ୍ତିକରଣ ଦିଗକୁ ଯିବାରେ ସିଧାସଳଖ ସହଯୋଗ କରୁଛି। ଶିକ୍ଷାକୁ ପ୍ରଗତିର ପ୍ରମୁଖ ଶକ୍ତି ଭାବେ ରଖିବା ପାଇଁ ବେଗମ ହଜରତ ମହଲ ଜାତୀୟ ଛାତ୍ରବୃତ୍ତି ମେଧାବୀ ଛାତ୍ରୀମାନଙ୍କୁ ଆବଶ୍ୟକ ଆର୍ଥିକ ସହାୟତା ପ୍ରଦାନ କରୁଛି। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀମାନଙ୍କୁ ସହାୟତା ପ୍ରଦାନ କରି ସରକାର ପାଠ ଛାଡ଼ିବା ହାର କମାଇବା ଓ ଆର୍ଥିକ ପ୍ରତିବନ୍ଧକ କୌଣସି ଝିଅର ଶିକ୍ଷାଯାତ୍ରାକୁ ଅଟକାଇ ନ ଦେବାକୁ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି। ଏହା ବ୍ୟତୀତ ଶିଖୋ ଅର କମାଓ, ଶିଖନ୍ତୁ ଏବଂ ରୋଜଗାର କରନ୍ତୁ ଯୋଜନାକୁ ଆଧୁନିକ ଏବଂ ପାରମ୍ପରିକ ଉଭୟ ବୃତ୍ତିରେ ବୃତ୍ତିଗତ ତାଲିମ ମାଧ୍ୟମରେ ଆର୍ଥିକ ସ୍ୱାଧୀନତାକୁ ପ୍ରୋତ୍ସାହନ ଦେଉଛି। ଅତି କମ୍ରେ 33% ଆସନ ସଂଖ୍ୟାଲଘୁ ଝିଅ ଓ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ଏହି ଯୋଜନାଗୁଡ଼ିକ ନିଶ୍ଚିତ କରେ ଯେ ମହିଳାମାନେ ଆର୍ଥିକ ଭାବରେ ସ୍ୱାଧୀନ ହେବା ପାଇଁ ଆବଶ୍ୟକୀୟ ଦକ୍ଷତା ହାସଲ କରନ୍ତି, ଯାହାଫଳରେ ସମଗ୍ର ପରିବାର ଏବଂ ସମ୍ପ୍ରଦାୟକୁ ଲାଭ ମିଳିଥାଏ। ଆଧୁନିକ ସମୟର ନେତୃତ୍ୱମାନେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିବନ୍ଧକ ସବୁକୁ ଭାଙ୍ଗି ଆଗକୁ ବଢ଼ୁଛନ୍ତି। ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ପ୍ରଥମ ମହିଳା ଉପାଚାର୍ଯ୍ୟ ଡକ୍ଟର ନଇମା ଖାତୁନ 100 ବର୍ଷରୁ ଅଧିକ ସମୟ ଧରି ରହିଥିବା ଏକ ପ୍ରତିବନ୍ଧକକୁ ଭାଙ୍ଗି ଦେଇଛନ୍ତି। ତାଙ୍କ ନେତୃତ୍ୱ ଦର୍ଶାଉଛି ଯେ ଯୁବତୀମାନଙ୍କ ପାଇଁ ସୁଯୋଗ ଗଠନରେ ଶିକ୍ଷାନୁଷ୍ଠାନଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ। ସେମାନେ ପ୍ରଶାସନିକ ଓ ରାଜନୈତିକ ସମସ୍ୟାଗୁଡ଼ିକୁ ସଫଳତାର ସହ ସମ୍ମୁଖୀନ ହୋଇ ଶିକ୍ଷାଗତ ସଶକ୍ତିକରଣର ପ୍ରତୀକ ହୋଇ ଉଠୁଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ହେଉଛନ୍ତି ଡକ୍ଟର ସଇଦା ହମିଦ, ଯିଏ ଭାରତର ଯୋଜନା କମିଶନ ସହିତ କାମ କରିଥିଲେ ଏବଂ ମୁସଲିମ ମହିଳାଙ୍କ ଅଧିକାର ପାଇଁ ଗୁରୁତ୍ୱାରୋପ କରିଥିଲେ। ତାଙ୍କର କାର୍ଯ୍ୟ ଜାତୀୟ ନୀତିରେ ଉପେକ୍ଷିତ ଲୋକଙ୍କ ସ୍ୱରକୁ ଅନ୍ତର୍ଭୁକ୍ତ କରିବାର ଆବଶ୍ୟକତାକୁ ଆଲୋକପାତ କରିଥିଲା। ସେହିପରି ବିଲକିସ୍ ଲତିଫ ବସ୍ତି ସମ୍ପ୍ରଦାୟର କଲ୍ୟାଣ ପାଇଁ କାର୍ଯ୍ୟ କରିଥିଲେ ଏବଂ ଦେଖାଇଥିଲେ ଯେ ଦକ୍ଷତା ବିକାଶ ମହିଳାମାନଙ୍କୁ ସେମାନଙ୍କର ଯୋଗ୍ୟ ସ୍ୱାଧୀନତା ହାସଲ କରିବାରେ ସାହାଯ୍ୟ କରେ। ଏହି ପ୍ରଗତିରେ ଏକ ପ୍ରମୁଖ ଅଂଶ ହେଉଛି କେତେ ମୁସଲିମ ମହିଳା ଧାର୍ମିକ ପ୍ରଥା ଉପରେ ପୁନର୍ବିଚାର କରୁଛନ୍ତି। ଧର୍ମକୁ ଏକ ସୀମା ଭାବରେ ଦେଖିବା ପରିବର୍ତ୍ତେ ସେମାନେ ଲିଙ୍ଗଗତ ନ୍ୟାୟକୁ ସମର୍ଥନ କରିବା ପାଇଁ ଇସଲାମିକ ଶିକ୍ଷା ବ୍ୟବହାର କରୁଛନ୍ତି। ସେମାନେ ସାଂସ୍କୃତିକ ପରମ୍ପରାକୁ କୁରାନରେ ସମାନତାର ପ୍ରକୃତ ବାର୍ତ୍ତାଠାରୁ ପୃଥକ କରୁଛନ୍ତି, ଯାହା ବିବାହ ଅଧିକାର, ଉତ୍ତରାଧିକାରୀ ଏବଂ ଶିକ୍ଷା ଭଳି ପ୍ରସଙ୍ଗଗୁଡ଼ିକୁ ସମାଧାନ କରିବାରେ ସାହାଯ୍ୟ କରେ। ଏହି ପଦ୍ଧତି ନିଶ୍ଚିତ କରେ ଯେ ଧର୍ମ ପ୍ରତିବନ୍ଧକ ବଦଳରେ ଶକ୍ତିର ଉତ୍ସ ହୋଇଯାଏ। ଶିକ୍ଷା, ଦକ୍ଷତା ଏବଂ ସାମାଜିକ ସଚେତନତା ମାଧ୍ୟମରେ ଏହି ମହିଳାମାନେ କେବଳ ପରିବର୍ତ୍ତନର ଅଂଶ ନୁହନ୍ତି, ବରଂ ଏହାକୁ ମର୍ଯ୍ୟାଦା, ଅନ୍ତର୍ଭୁକ୍ତି ଏବଂ ଜ୍ଞାନ ଉପରେ ଆଧାରିତ ଭବିଷ୍ୟତ ଆଡ଼କୁ ନେଇଯାଉଛନ୍ତି। ସେମାନଙ୍କର ପ୍ରୟାସ କେବଳ ଧର୍ମ କିମ୍ବା ଶିକ୍ଷା ପର୍ଯ୍ୟନ୍ତ ସୀମିତ ନୁହେଁ। ସେମାନେ ସମାଜରେ ଏକ ନିରପେକ୍ଷ ଏବଂ ଦୃଶ୍ୟମାନ ସ୍ଥାନ ସୁରକ୍ଷିତ କରିବା ପାଇଁ ମଧ୍ୟ କାର୍ଯ୍ୟ କରୁଛନ୍ତି। ମୁସଲିମ ମହିଳାମାନେ ଆଗକୁ ବଢ଼ି ପ୍ରମାଣ କରୁଛନ୍ତି ଯେ ଜଣେ ବିଶ୍ୱାସକୁ ଅନୁସରଣ କରିପାରିବେ ଏବଂ ବୃତ୍ତିଗତ ଭାବରେ ମଧ୍ୟ ସଫଳ ହୋଇପାରିବେ। ଗଣମାଧ୍ୟମ, କଳା ଏବଂ ସାର୍ବଜନୀନ କ୍ଷେତ୍ରରେ ଯୁବ ମୁସଲିମ ମହିଳାମାନେ ସେମାନଙ୍କ କାମରେ ଭଲ ପ୍ରଦର୍ଶନ କରି ଷ୍ଟେରିଓଟାଇପ୍ ଗୁଡ଼ିକୁ ଆହ୍ୱାନ କରୁଛନ୍ତି। ସେମାନଙ୍କର ଦୃଶ୍ୟମାନତା ନିଜେ ପରିବର୍ତ୍ତନର ଏକ ଶକ୍ତିଶାଳୀ ରୂପ ହୋଇଯାଏ, ଅନ୍ୟମାନଙ୍କୁ ପ୍ରେରଣା ଦିଏ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ଅନ୍ତର୍ଭୁକ୍ତି ବୋଲି ଦର୍ଶାଏ। ସେମାନେ ସାମ୍ପ୍ରଦାୟିକ ସଦ୍ଭାବ ଏବଂ ସରକାରୀ ଯୋଜନାଗୁଡ଼ିକର ଉତ୍ତମ ପ୍ରବେଶ ପାଇଁ କାମ କରୁଛନ୍ତି, ଅସହାୟତାରୁ ସକ୍ରିୟ ଅଂଶଗ୍ରହଣକୁ ପ୍ରତିଛବିକୁ ପରିବର୍ତ୍ତନ କରୁଛନ୍ତି। କ୍ରୀଡ଼ା ଏବଂ ସାମାଜିକ କାର୍ଯ୍ୟରେ ମହିଳାମାନେ ସ୍ୱୀକୃତି ପାଉଛନ୍ତି ଏବଂ ଆଦର୍ଶ ହୋଇପାରୁଛନ୍ତି। ଏହି ସଫଳତା ପରିବାରକୁ ଝିଅମାନଙ୍କ ଶିକ୍ଷାରେ ବିନିଯୋଗ କରିବାକୁ ଏବଂ ଆଭ୍ୟନ୍ତରୀଣ ଏବଂ ବାହ୍ୟ ପ୍ରତିବନ୍ଧକଗୁଡ଼ିକୁ ଭାଙ୍ଗିବାରେ ସାହାଯ୍ୟ କରିବାକୁ ଉତ୍ସାହିତ କରୁଛି। ବିଶ୍ୱାସ ଦ୍ୱାରା ପରିଚାଳିତ ଏବଂ ବିଭିନ୍ନ ସରକାରୀ ପ୍ରୟାସ ଦ୍ୱାରା ତ୍ୱରାନ୍ୱିତ ଭାରତୀୟ ମୁସଲିମ ମହିଳାମାନଙ୍କର ପ୍ରଗତି ସମଗ୍ର ସମାଜ ଏବଂ ଜାତି ପାଇଁ ମର୍ଯ୍ୟାଦା ଏବଂ ଅଭିବୃଦ୍ଧିର ମୂଳଦୁଆ ନିର୍ମାଣ କରୁଛି। ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ରେଡ଼ିଓ ହୀରାଖଣ୍ଡ 90.8 ଏଫ୍ଏମ୍ରେ ଏହି ସ୍ୱତନ୍ତ୍ର ଉପସ୍ଥାପନା। ଶ୍ରୋତାବନ୍ଧୁ, ଆଜି ପାଇଁ ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି। ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ଆମକୁ ଚିଠି ଲେଖି ଜଣାଇବେ। ଆମକୁ ଚିଠି ଲେଖିବାର ଆମର ଠିକଣା ହେଉଛି ରେଡ଼ିଓ ହୀରାଖଣ୍ଡ, ସାକ୍ଷୀପଡ଼ା, ସମ୍ବଲପୁର 768001। ଆପଣମାନେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର 9437195251। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି ରହୁଛୁ। ନମସ୍କାର।
Radio Hirakhand, radio Hirakhand, radio.